ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର। ଏଠି ଟାଇମ୍ ହେଲାଣି, କେତେଟା ହେଲାଣି? 11:51, ମାନେ 12ଟା ବାଜିବ। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା ପ୍ଲିଜ୍ କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଭଲ ପାଇବା ସପୋର୍ଟ ବହୁତ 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 କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା ଆଫ୍ଟରନୁନ୍ରୁ। ଆଉ କେମିତି କ'ଣ ଦିନ ଯାକ କଟୁଛି, କ'ଣ କାମ କରୁଛି, କେମିତି କ'ଣ, ସେଇଟା ଆପଣମାନେ ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଅଧାରୁ ସ୍କିପ୍ କଲେ ଜାଣିପାରିବେ। ଜମା ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନଙ୍କୁ ପସନ୍ଦ ନ ଆସେ ସେମାନେ ସ୍କିପ୍ କରିପାରନ୍ତି, କିଛି ବାଧ୍ୟତାମୂଳକ ନାହିଁ। ଆପଣମାନେ ଭାବିଥିବେ ଦିଦି କୁଆଡ଼େ ବାହାରିଛନ୍ତି ନା ବାହାରିଛନ୍ତି କ'ଣ ଯାଇଥିବେ, ଆପଣମାନେ ତାପରେ କ୍ଲିପ୍ଟା ଦେଖିଦେବେ। ମୁଁ କ୍ଲିପ୍ଟା ରଖିଛି, ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, ସେଇ କ୍ଲିପ୍ଟା ୟା ପର କ୍ଲିପ୍ଟା ଦେଖିଦେବେ, ଜାଣିପାରିବେ ମୁଁ କୁଆଡ଼େ ଯାଇଥିଲି। ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରନ୍ତୁ। ଆଜି ଏଠି ମୁଁ ଭଜା ନେଉଛି। ମୁଁ ଭଜା ଫଜା କରିକିନି ସବୁ ଥୋଇ ଥାଇ ଦେଇକି କ୍ଷୀର ଫିର ସିଝେଇକି ଯାଇଥିଲି ଭାରି, ଆସିଲି ଏଇକା ସେଠୁ। ଯାଇଥିଲି ସେଠିକି, ତାଙ୍କର ଦେଲେ ସିଙ୍ଗଡ଼ା ଆଉ ବରା, ମିଠା ଗୋଟେ ଆଉ ଚପ୍। ସବୁ ଛୁଆ ଖାଇସାରିଲେଣି, ଦୌଟା ଫୋପଡ଼ା ହେବ। ମୁଁ ଭଜାଟା ନେଇଯାଇ ପଖାଳ ଖାଇବି, ଶାଢ଼ୀଟା ଯାଉ ଚେଞ୍ଜ କରିବି। ଆସିଲେ ଭାତ ଫାତ ବସେଇବି, ଡାଲି ବସେଇବି, ଯାହା ରୋଷେଇ ହେବା କଥା ହେବ। ଇଏ ଗାଧଉଛନ୍ତି, ସରିଲାଣି ତାଙ୍କର, ଢାଳି ହେଲେଣି, ଖାଇବେ। ଛୁଆମାନେ ବି ଗାଧୁଆ ପାଧୁଆ ସରିଲାଣି। ଚାଲନ୍ତୁ ଆମେ ଯିବା ସେପଟ ଆମ ରୁମକୁ।
ଏତେ ବଡ ହେଲା।
ପଖାଳ ଖାଇଦଉଛୁ। ଆଉ ପକୁଡ଼ି ଆଣୁନି ଆଉ?
ପକୁଡ଼ି ଆଉ କାହିଁ, ସେ ଖାଇସାରିଲେଣି, ଆଣିଥିଲେ, ସେ ନେଇଯାଇଛି ବା।
ଆଉ ମୁଣ୍ଡଟା ଥିଲା।
ଆଣିଥିଲା, ସିଏ ସବୁ ଖାଇସାରିଲାଣି ଟୋକା।
କଡ଼େଇ ଦିହରେ ଥିଲା ବା।
କଡ଼େଇ ଦେହରେ ଆଉ ନାହିଁ କିଛି, ସେ ନେଇ ଆସିବା। ମୁଁ ଭଜା
ଦିଦି ଖାଇଲାନି।
ଦିଦି ଟିକେ ଦିଦି ପାଟିକୁ ଦବୁ, ଦିଟା ଖଣ୍ଡେ ଦେବେ ପାଟିକୁ। ମୁଁ ଦିଟା ଖଣ୍ଡେ ପାଟିକୁ ଦେଲି। ତମର ସେଠି ହବନି?
ମୁଁ ଅଳ୍ପ ଟିକେ ଆଣିଛି ପକୁଡ଼ି।
ତମର ହବ କି ନାହିଁ?
ହଁ, ହବନି।
ସିଏ କୁଆଡ଼େ ହେଲା ଖାଇବାକୁ? ଢୋଲା କୁଆଡ଼େ ହେଲା ଢୋଲା?
ପାୟସାଂ ସୁରୁଚିରଂ ଘୃତଂ ଭବନ୍ନା ପୂର୍ଣ୍ଣାଂ ପୂର୍ଣ୍ଣଜଳାଂ ସମୁଦ୍ର ସହିତା
ଚକି ତଳଟା ଧରିନିଅ।
କ୍ଷିପ୍ରାଂ ଭୋଗମତି ମହାସୁର ନଦୀ ଚିତ୍ତଦ୍ଗୁଣଂ ଗଣ୍ଡକୀ ପୂର୍ଣ୍ଣା ପୂର୍ଣ୍ଣଜଳାଂ ସମୁଦ୍ର ସହିତା କୁର୍ବन्तୁ ते ମଙ୍ଗଳମ୍। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତି ନମଃ। କଦାଚିତ୍ କାଳନ୍ଦୀ ତରବିଚର ସଂଗତଃ କରବୋ ମୁଦାଭିରିନାରେ ବଦନ କମଳା ସ୍ୱାଦ ମଧୁପହಂ ରମା ଶମ୍ଭୁ ବ୍ରହ୍ମା ଉଦପତି ଗଣେଶାର୍ଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ବୁଧକଟିତଟେ येदुकुलं ନେତ୍ରାନ୍ତଂ ସହଚରେ କଟାକ୍ଷଂ ବିଦିଦତେ ସଦା ବସତେ ବୃନ୍ଦାବନ ଲୀଳା ପରିଚୟୋ।
ମଝିରେ ସିଧା ମଝିରେ ମଝିରେ
ପ୍ରଭୁ ଜଗନ୍ନାଥ
ଏମିତି ରଖିବ ଗେଣ୍ଡିଆରିକି ରଖିବାକୁ ପଡିବ, ନହେଲେ ଖସିଯିବ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯାକ
ଠିକ ଅଛି, ଏଇଟା ଥୋଇନି, ସେଇଟା ଥୋଇଦିଅ।
ସେ ଡିଶଟା ମା, ସେ ଡିଶଟା ନେଇ ଆସ।
ଏଇ ତସଲାଟା ହେ ମା, ଆରେ ତସଲାଟା ଥୋଇ ଦେଇଛି। ହଁ,
ଆଗେ ତାକୁ ଥୋ, ତାକୁ ଆଗେ ଗୁଆ ଦେ, ଧୂପ ଦେ, ଫୁଲ ଦେ।
ଓମ୍ ନାରାୟଣାୟ ନମୋ ନମଃ। ସାବିତ୍ରୀ ସତ୍ୟଭାମା ହିମଙ୍ଗିରିତନୟା ରୁନ୍ଧତେ। ଆଉ ପୂର୍ବ ଦେ, ଆଉ ପୂର୍ବ ଦେ, ଖସିଯିବ। ମଝିରେ ପୋତି ଦେ, ମଝିରେ ଗୁଆ ପାଖରେ ପୋତ। ଖସିଯିବ ତ ନାଇଁ
ପୋତି ଦିଅ ଟିକେ। ହଁ, ଗୁଆ ପାଖରେ ଗେଞ୍ଜିକି ପୋତି ଦିଅ।
ନାଇଁ, ଗୁଆ ପାଖରେ ମଝିରେ ପୋତି ଦେ, ଖସିଯିବ ମା।
ହଁ,
ସାବିତ୍ରୀ ସତ୍ୟଭାମା ହିମଙ୍ଗିରି ତନୟା ରୁନ୍ଧତେ ଜମ୍ବୁବତୀ
ସିନ୍ଦୁର ଟିକେ ଲଗେଇଦେଲନି।
ଲୋପାମୁଦ୍ରା ସୁଭଦ୍ରା କରତି ଧୁତି କମଳା ବେଦୋତ୍ତର କୁମାରୀ ଚ
ସିନ୍ଦୁର ଟିକେ ଲଗେଇଦେଲନି। ସିନ୍ଦୁର ଲଗେଇଲେ ଆଗେ। ସିନ୍ଦୁର ଲଗାଇବେ।
ରମ୍ଭା ମୀନ ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରେ ସର୍ବ ସୌଭାଗ୍ୟଦାତା ସକଳ ଗୁଣନ୍ୱିତା କୁର୍ବନ୍ତି ତେ ଶୁଭମଙ୍ଗଳ। ଝିଲ୍ଲି ଝଝରିତା ମୃଦଙ୍ଗ ପଟଭୋ ଭେରୀ ଶଙ୍ଖ ଧ୍ୱନି ବୀଣା ଡମ୍ବକଂ ବାଢେତ ମହୁରେ ଘଣ୍ଟା ରବୋ ଘର ଘରେ ରୟମରାମୃତ। ପାଣି ଟିକେ ବୁଲେଇନି କଳା
ଗଦା କରିଦେଲେ।
ଢାଳରେ ଗୋଟେ ଟାଣିଦବ, ଭୋଗଟା ପାଣି ଛାଡ଼ିବ।
ପାଣି ଢାଳି ଦେ, ମୁଁ ପୂଜା କରିଦେବି।
ହଁ, ସେ ମିନି
ସିଏ ପାରିବ।
ମିନି ପଡିଥିଲେ ସେମିତି ପାରୁନଥିଲେ।
ମୁଁ ପାରି ଜାଣିଛି, ପାରିପାରିବି, କିନ୍ତୁ ଏତେ ସିଏ ତାଙ୍କ ଭଳିଆ ସ୍ପିଡ ପାରିବି।
ସେ ସମସ୍ତଙ୍କର ମାନେ ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ଦିଅନ୍ତି। ସେ ଖୁଡିକି, ହଁ, ତମ ଘର ବାପ ଘର ଯାଏ କାହାର କାହାର ପାରନ୍ତି ସମସ୍ତଙ୍କର।
ହଁ, ସେ ଭଲ ପାରେ। ହଁ,
ଫୁଲଟା ଦିଏ।
ସେ ଯୋଉ ମନ
କୋଉଥିରେ ପାରନ୍ତି? ଲୁଗା ନା?
ନା, ଅଛି ଆମର ବଡ ଯୋଉ ଜାଲି ଜାଲି ରଖିବ ଅଛି।
ଆଉ ଟିଣା? ଖଡ଼ିଆ ଖଡ଼ିଆ ଯୋଉ ଅଛି।
ନାଇଁ, ଏ ଯୋଉ କହୁଛନ୍ତି ଯୋଉଥିରେ ବଢିଟା ଶୁଖାଯାଏ, ସେ ଜାଲି ଯୋଉ କଣ ସେଟା ଦସ୍ତା ଭଳିଆ ହେଇନି।
ହଁ, ବଡି ପକା।
ସାରଜମହିମୃତନୟା କର୍ମା मध्ये ରେଣୁକାଂ କ୍ଷିପ୍ରಂ ଭୋଗମତି ମହାକରଣରେ ଗଜକୁଳାନନ୍ଦକେ ପୂର୍ଣ୍ଣं ପୂର୍ଣ୍ଣଜଳାପମୃତ ସହିତା କୁର୍ବन्तୁ ते ଶୁଭମଙ୍ଗଳ।
ଏଇଟା ତ ହେଇଯାଇଛି ଆଉ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଆଚ୍ଛା, ହରିଚନ୍ଦନ କରିବି, ବାକି ତୁମେ ଗୁଆ ପାଣି ନେଇ ପୂଜା କଥା କରିଦିଅ। ମାନେ ତମେ ମାନେ ଆପଣ କରିଦେଲ 5 ଜଣ, 7 ଜଣ ହେଇଗଲେ, 7 ଜଣ। ଆଉ 2 ଜଣ କରିଦେଲ, ଆଉ 2 ଜଣ କରିଦିଅ, 7 ଜଣ ହବ।
ଯା 2 ଜଣ କରିଦିଅ।
ଯାଉନୁ ପଡିବ ପାଣି ପକେଇବୁ।
ଆଉ ଥରେ ମନେଇ ଦିଅ।
ସେ ତ ବଢିଆ ଅଛନ୍ତି ତାଙ୍କର।
ସେ କଲେଣି କଲେଣି।
ସେ ଆରେ ସେ ଦବ ଲୋକ
ଓಂ ମଙ୍ଗଳଂ ଭଗବାନ ମଙ୍ଗଳଂ ମଧୁସୂଦନଃ
ଫଟୋରେ ଏକ୍ସଟ୍ରା ଆସିବ ନା ଆଉ।
ହରେ ମାଧବ ମାଧବ ବାକ୍ୟଂ ମାଧବ ସ୍ମରନ୍ତେ ସାଧବା ନିତ୍ୟହଂ ସକଳ କାର୍ଯ୍ୟେଷୁ ମାଧବ।
ତମେ ସ୍କ୍ରିନ୍ ଟାକୁ କାଢି ଦେଇକି କରିଥାନ୍ତ।
ସ୍କ୍ରିନଟା ସେଇ ଉଡି ଯାଉଛି।
ଗଣ୍ଠି
ଆଉ ଜଣେ ଆଉ ଜଣେ ମନେଇ ଦିଅ। ଓಂ ସୁଗତ ପଣ୍ଡରୀକାରୁହାୟମ୍ବାୟୋ ମହିଲୋ ନାରାୟଣ ମହାଦେବ ମହାଦେବ
ମନ୍ଦେଇବ, ଯାଉନା ମନ୍ଦେଇବ ରହିବ।
ମୁଁ କଣ ଜାଣିଛି ଆଗେ କରିବା କଥା, ମାନେ କଣ ଭାଇମାନେ କରନ୍ତି
କୁବେର ସୁରଗଣ ମନ୍ତ୍ରା
ଭାଉଜ ମାନେ
ଆଉ ଭାଉଜମାନେ ଆଉ ଜେଜେମା ଆଉ ଯା
ସ୍ୱାମୀ କୁର୍ବନ୍ତୁ ତେ ମଙ୍ଗଳଂ
ଆଈ
ସେଇମାନେ
ଭଗବାନ
ଆଈ ମା ଏମାନେ ଖୁଡି ହରିକା। ହଁ।
ହଁ, ସେଇଥିପାଇଁ ଆମେ ସେମାନେ ତ ଆସିକି କହିଲେ।
କର୍ପୂର କୁର୍ବନ୍ତୁ ତେ ଶୁଭମଙ୍ଗଳ।
ଆଉ ମୁଁ ପରା ସିଆଡ଼େ ମୁହଁ ଦେଲି, ମୁଁ ଦେଖୁଛି ଭିଡ଼ିଓ
ଓಂ
ହଁ, ମୁଁ ଯାହା ହଉ ମୋତେ ସେଠି କେମିତି ସେମାନେ କହିଲେ ଫଟୋ ଉଠେଇ ଭିଡ଼ିଓ କରିବା, ମିଟୁ ସ୍ତ୍ରୀ ଯେମିତି କଲା, ମୁଁ କହିଲି ଯାହା ହଉ ମୋତେ ମୌକା ମିଳିଗଲା ଟିକେ ଭିଡ଼ିଓ କରିବା ପାଇଁ। କାଳେ କିଏ ପସନ୍ଦ କରିବ ନ କରିବ ଭିଡ଼ିଓ କରିବାକୁ ପରମିସନ୍
ହଁ, ମିଟୁ ଅଙ୍କଲ ସ୍ତ୍ରୀ କଣ ସିଏ କରନ୍ତି ଭିଡିଓ?
ସିଏ କଲେ ବା ତାଙ୍କୁ କହିଲେ, ସେ ଅପା କାଲି ଯିଏ ଡାକିବାକୁ ଆସିଥିଲେ, କହିଲେ ଟିକେ ଫଟୋ ଉଠେଇଦେ, ଯାଇରଗଡ଼ାର ଭିଡ଼ିଓ କରିଦେ, ପଠେଇବୁ ମୋ କତିକି। ମୁଁ କହିଲି ମୁଁ କାହିଁ ଆଉ ଛାଡ଼ିବି ମୌକା ଛାଡ଼ିବି, ମୁଁ ବି ଖୋଜୁଥିଲି ମୌକା ଗୋଟେ ଭିଡ଼ିଓ ଯିଏ କରିବା ପାଇଁ, ସେ ପାଇଁ କରିଦେଲି।
ଚାଲ।
ମୋ ଉପରେ ଚୌକା ମାରୁଛୁ ଆଉ।
ବାପା ଫୋନ୍ ନେଲେ।
ଆଗ ପଟରେ ଫୋନ କରୁଛନ୍ତି, ଯେତେବେଳେ ନାଇଁ ଯିବେ ନା ଗଲା ଫୋନ ଚୁନା ତୁ ଦେଇଛୁ
ଜରିଟା ଏମିତି ଜାକିକି ଧରିକି ବସିବୁ, ଓଳେଇବୁନି ଛିଣ୍ଡିଯିବ ଓଜନ ହେଇକି ପତଳା ଜରି।
ତାଙ୍କ ହାତକୁ ଫୋନ ଦେଇଛୁ ମାନେ ଗଲା ଫୋନ ଭାଙ୍ଗିଲା।
ସେ ସିନା ପ୍ୟାଣ୍ଟ ପକେଟେ ପୁରାନ୍ତେ, ସେ ସବୁବେଳେ ପଛ ପକେଟେ ପୁରଉଛନ୍ତି।
ପଛ ପକେଟେ ପୁରଉଛନ୍ତି, ପ୍ୟାଣ୍ଟ ପକେଟେ ପୁରେଇ
ଆଉ ଗୋଟେ ଏଇଠି ବସିଛି।
ମୁଁ କହିଦେଇ ଯାଉଛି।
ମନା କଲି ଦେଖାନା ବୋଲି, ମନା କଲି ଦେଖାନା ବୋଲି।
ଦେଖିନି ଟିକେ ନା ସାଙ୍ଗେ ବାବା ଦେଖିଲ, ଦେଖିବି ବାବାଙ୍କୁ ଦେଖିବି ସେମିତି କ'ଣ ହଉଛୁ?
ମନା କରୁଛୁ ଦେଖାନା ବୋଲି।
କାହିଁ ଦେଖେଇଲେ କ'ଣ ଅଛି କି ପଇସା ପଡ଼ିବ? ଦେଖେଇଲେ ପଇସା ପଡ଼ିବ?
ଏଇଟା ଦେଖଉନୁ, ସେ ତା ମାଲିକକୁ ଦେଖଉନୁ।
ହଁ, ଏବେ ଦେଖେଇଲି, ଏମିତି ମାଲିକ ଦେଖାଇନି ଏବେ।
ଆଉ ଥରେ।
ମାଇଙ୍କୁ ମୋ ବ୍ଲାଉଜଟା ହୁକ ଲଗେଇକି ଜଲ୍ଦି କାମ ସାରି କରିଦେବ, ତୁ ଆସିଲା ବେଳେ ନେଇକି ଆସିବୁ ଶାଢ଼ୀଟା ବ୍ଲାଉଜଟା
ସନ୍ଧ୍ୟାବେଳେ ଆସିବି।
ନେଇକି ଆସିବୁ। କାମ ସରିଲା ପରେ ମାଇଙ୍କୁ ଜଲ୍ଦି ଜଲ୍ଦି ସିଲେଇ କରିଦିଅ, ମୁଁ ନେଇକି ଯିବିପାରି ଶାଢ଼ୀଟା।
ହଁ, ମାଇଙ୍କ ରୋବଟ ନା।
ରୋବଟ କ'ଣ ଖାଲି ହୁକ ସିଲେଇ ମାରିଦେଇଛି, ଖାଲି ଆଉ ଗୋଟେ ହାତ ସିଲେଇ ହବ, ହୁକ ଲଗା ହବ।
ତୋ ଚପଲ ପିନ୍ଧିକି ଯାଉଛି।
ନାଇଁ, ମୋ ଚପଲ ପିନ୍ଧିକି ଯାନା,
ତୋ ଚପଲ ପିନ୍ଧି।
ଖାଲି ମୋ ଚପଲ ପିନ୍ଧି ପିନ୍ଧି ଛିଣ୍ଡେଇ ଦେ।
ବାବାଙ୍କୁ କହ ମୋର ଗୋଟେ ସ୍ପଞ୍ଜ ଚପଲ ଆଣେ, ତାପରେ ଯିବି।
ତୋ ଚପଲଟା ଭଲ ଦେଖା, ସେଇଟା ଛକି ଛକି ଅଛି, ଭଲ ଲାଗିବ ପିନ୍ଧିଦେଲେ। ସେଇଟା ମୋତେ ଢିଲା ହଉଛି ତୋ ଚପଲଟା।
ତୋ ଚପଲ ମତେ ଠିକ ଅଛି।
ଠିକ୍ ହଉଛି ନା? ଠିକ୍ ହଉଛି।
ଗାଡ଼ି କେମିତି ଯାଇଥିଲ?
ବାଛୁରୀ ଅଛି ନା ପଳେଇଲାଣି?
ତା ସହିତ ମୁଁ ଲଢେଇ କରେ, ସିଏ ମୋ ସହିତ ଲଢେଇ କରେ, ଜାଣିଛ ଟି?
ହାଇ ହାଇ, କେମିତି ବୁଲି ପଡ଼ିକି ଅନଉ ଦେଖୁନ ବେକକୁ ମୋଡ଼ିକି। ଏ
ଆହା,
ବୁଲିକି ବେକଟା ବୁଲେଇକି ଅନେଇ ଦେଖୁଛ।
କାନ୍ଦୁଛୁ।
ହାଇ ଆ
ଆଜି ଆମେ ଆମ ଟ୍ୟୁସନ ଆଇଲା ହେଲା, ବେକ ପୁରା ଟାଣି ହେଇକି ରହିଥିଲା ଖାନା ସେଇଠି। ଟ୍ୟୁସନ ଆସି
ରେ ହେଇ, ଆଉ ବାବା ପଳେଇଲେ। ମୋର ତ ସେ ପିଆଜ ନାହିଁ, ପିଆଜ ଜମା ନାହିଁ, ଗୋଟାଏ ଅଛି, ସେ ଚିଲି ପାଇଁ ହବ।
ଦିଦି ଭାଇ କହ ଖାନା ତାଙ୍କ ଖାନା ତ ନାହାନ୍ତି ଲୁଲିଆ ବା
ବାଇ ବାଇ କର, ବାଇ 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 କର।
ଗେଟ୍
ଦେଇକି ଗଲୁନି, ପଳେଇଲା। ସିଏ ଗଲା ମାମୁଁ ଘର, ସେ ମାମୁଁ ଘର ଗଲା, ସନ୍ଧ୍ୟାବେଳେ ଆସିବ। ତାର ପୁଅ ସକାଶେ ସେ ବେଶୀ ଯିବାକୁ ବାହାରିଛି ସକାଳ ଟାଇମ୍। ଏଇ ମା ପୁଅ ଅବିକା ଗଲେ, ସେତେବେଳୁ ଆସିଲାଣି, ଯିବ ବୋଲି ବାହାରିଥିଲା, ଅବିକା ଯାଉ ଶାଢ଼ୀ ଚେଞ୍ଜ କରିକି। I Kali, high ଚାଲ, ଖାଉଛି ବସିକି ଏଠି। ମୁଁ ଯାଏ ଭାତ ବସେଇ। କ'ଣ ରାଗି ଯାଇଛି, ଖାଉନି? ଏଠି ଟାଇମ୍ ହେଲାଣି 1:15 ହେଲାଣି। ମୁଁ କିଛି ପାଣି ହାଣ୍ଡି ବସେଇଛି, ଡାଲି ସିଝେଇକି ଥୋଇଛି, ଛେନା ଛିଣ୍ଡେଇ ବି ଯାଉଛି। ମୁଁ ଡେରି ହେଲା କ'ଣ ପାଇଁ, ସେତେବେଳୁ ସରନ୍ତାଣି। ଝିଅ ତାର ଦେଖିଲେ ଆପଣମାନେ, ସେ ଗଲା ତା ମାମୁଁ ଘରକୁ। ଆଉ ଏଇଟା ବଡ଼ ଲୁଲି ଅପା ଆସିଥିଲେ, ଭାଇ ଝୁଅ ଆସିଥିଲେ, ସିଏ ଯିବେ ଧବଳେଶ୍ୱର ବାହାରିଥିଲେ, ଯାଉଥିଲେ। ଇଏ ଆମ ଭାଇ କହିଲେ ଯେ ଯିବେ ବୋଲି କାରରେ। କାର୍ ଷ୍ଟାର୍ଟ ହେଉନଥିଲା, ସତ୍ୟ ଆସିଲା ମାମୁଁ ଘରୁ, ଗାଡ଼ି ଷ୍ଟାର୍ଟ କଲାଠୁ ଗଲେ ଅବିକା ଭାଇ, ତାଙ୍କ ସାଙ୍ଗେ ଗପସପ ହେଇକି ଏପଟ ସେପଟ ହେଇକି ଡେରି ହେଲାଣି। ଛେନା ଛିଣ୍ଡେଇକି ଚକଟିକି ଛାଣିବି ଚିଲି କରିବାକୁ ତ ବେଶୀ ସମୟ ଲାଗିବନି। ମେନ୍ ହେଲା ଭାତଟା ଟିକେ ଟାଇମ୍ ଲାଗିବ। ଯାଉଛି ଚାଉଳ ଆଣେ, ଧୋଇକି ପକେଇବି। ଏଠି ପିଆଜ ନଥିଲା, ପିଆଜ ଆଉ ଟମାଟୋ ସସ୍ ଆଣିକି ଥୋଇଲା ଝିଅ, ବଡ଼ ଝିଅ। ମୁଁ ଯାଉଛି ପାଣି ହାଣ୍ଡି, ପାଣି ଫୁଟିଲାଣି, ଚାଉଳ ଟିକେ ପକେଇଦେବି। ଚାଉଳ ଆଗ ପକେଇଦିଏ, ତାପରେ ଦେଖିବା ଛେନା ଛିଣ୍ଡେଇବି। ମୋତେ ଭୋକ କରୁଛି, କିଛି ଖାଇନାହିଁ ତ। ଯାଇଥିଲି ସେଠିକି, ତାଙ୍କର ପୁଡ଼ିଆ ଦେଇଥିଲେ, ସିଙ୍ଗଡ଼ା ଗୋଟେ ଖାଲି ଖାଇଛି ଦେଇଥିଲେ, ଆଉ କିଛି ଖାଇନି। ଏଇଠି ଆଣିକି ଖାଇଲି ସିଙ୍ଗଡ଼ା, ଆଉ ଭୋକ କଲାଣି ମୋତେ। ସେ ପଖାଳ ଖାଇବାକୁ ଇଚ୍ଛା ନାହିଁ। ସକାଳେ ବିନି ଆଳୁ ଗାଜର ଇଏ ଭଜା ହେଇଥିଲା, ପୋଟଳ। ମୋତେ ସେ ଭଜା ଭଜା ପସନ୍ଦ ହେଉନି ଖାଇବାକୁ। ଯାଉଛି କ'ଣ କରିବି, ଚାଉଳ ଟିକେ ବାହାର କରିଦିଏ।
ପକେଇଦେବି ଭାତ। ଚାଉଳ ପକେଇଲାଠୁ ଏଇ ଚାଉଳଟା ବହୁତ ସମୟ ଲାଗୁଛି ଆମର, କାହିଁକି କିଣା ଚାଉଳଟା ବଡ଼ ବଡ଼ ମୋଟା ମୋଟା ଭାତ ହେଉଛି, ଏରେ ବହୁତ ସମୟ ବସୁଛି, ଟାଣ ହେଇଯାଉଛି ଗାଳି ସାରିଲା ପରେ ବି। ମୋତେ ଭୋକ କଲାଣି, ଚା ଟିକେ କରିବି, ମିକ୍ସଚର୍ ଟିକେ ପକେଇକି ଖାଇଦେବି, ଆଉ କିଛି ନାହିଁ। ଚାଉଳଟା ଧୋଇଦିଏ, ପକେଇଦିଏ। ଆଉ ଶାଢ଼ୀଟା ବି ଚେଞ୍ଜ କରିନି, ଶାଢ଼ୀ ସେମିତି ପିନ୍ଧିକି ଚାଲିଛି। ପତଳା ଶାଢ଼ୀଟା ତ, ଆଉ ଗରମ ବି କମିଗଲାଣି, ଟିକେ ଥଣ୍ଡା ପଡ଼ିଲାଣି, ପବନ ଦେଉଛି, ସେଥିପାଇଁ ଶାଢ଼ୀଟା ଚେଞ୍ଜ କରିନି, ପିନ୍ଧିଛି। ଆଉ କାଲି ଏଇଆକୁ ପିନ୍ଧିକି ଯାଇଥିଲି ଗୋଶଳା ଯାତ୍ରା, ଆଉ ଥରେ ଦୁଇଥର ଏମିତି ପିନ୍ଧା ହେଇଥିଲା, ଧୁଆ ହେଇନଥିଲା। ମୁଁ କହିଲି ଏଇଆକୁ ପିନ୍ଧିଦେବି, ପିନ୍ଧିଛି ତ ପିନ୍ଧିଛି। ଆଉ ଯେତେବେଳେ ରୋଷେଇ ଭାତ ଫାତ ବସେଇ ଦେଇ ତରକାରୀ ପତ୍ର କଲେ ଯାଇକି ଶାଢ଼ୀ ଚେଞ୍ଜ କରିବି। ସେଦିନ ଏଇ ଯେଉଁ 2 ଦିନ ତଳେ ଛେନା ତରକାରୀ କରିଥିଲି, ଆଜି ଛେନା ଚିଲି କରିଦେବି। ଆଉ କ'ଣ ମସଲା ଦିଆ ତରକାରୀ ଖାଇବାକୁ ଇଚ୍ଛା ହେଉନି, କ'ଣ କରିବ? ସେ ଛେନା ଚିଲି କରିଦେଲେ ଭାତ ଟିକେ ଉଠିବ। କ୍ଷୀର ଅଛି, କ୍ଷୀର ଗୁଡ଼ା ନଷ୍ଟ ହେବ କାହିଁ, ଛେନା ଛିଣ୍ଡେଇକି ଚିଲି ଫିଲି କରିଦେଲେ ଖାଇଦେବା। କ୍ୟାପ୍ସିକମ୍ ଅଛି, ସବୁ ଥୁଆ ହେଇଛି, ପିଆଜ ନଥିଲା ପିଆଜ ମଗେଇଦେଲି। ସେଇ ଛେନା ଚିଲି କରିଦେଲେ, ଛେନା ଛାଣିକି ସୁଜି ଫୁଜି ପକେଇ ଚକୁଡ଼ିକି ଚିଲି କରିଦେଲେ ଆରାମସେ ଖାଇ ହେଇଯିବ ଭାତ ଟିକେ। ସେମାନେ ଆସିଲା ବେଳକୁ କେତେବେଳେ ହେବ? ଏମାନେ ଧବଳେଶ୍ୱର ଗଲେ ବାପ ଝିଅ, ସେ ବୋଧେ ତାଙ୍କର ଡେରି ହେବ, କାହିଁକିନା ଏତେ ଡେରି ହେଇଗଲେ 1:30 ହେଲାଣି ଯାଉଛନ୍ତି। ସେଠି ପହଡ଼ ପଡ଼ିଯାଇଥିବ ଯଦି, ସେଠି ଭିଡ଼ ହେଇଥିବ, ପଞ୍ଚୁକ ସକାଶେ କାଲି ପଞ୍ଚୁକ ନା, ଭିଡ଼ ହେଇଥିବ, ଆଉ ତାଙ୍କର କେତେବେଳେ ହେବ ଠିକ୍ ନାହିଁ ଆସିବା। 4ଟା ପାଖାପାଖି ହେଇଯିବ କି କ'ଣ ମୋତେ ଭାବୁଛି। ଚାଲନ୍ତୁ, ମୁଁ ଚାଉଳଟା ଠିକ୍ସେ ଦୁଇ ହାତରେ ନହେଲେ ପକେଇ ପାରିବିନି, ଢାଳିଯିବ ସବୁ ଚାଉଳ। ଦେଖନ୍ତୁ, ଏଠି ଛେନା ମୁଁ ଛାଣି ଦେଇଛି, ତାକୁ ଚକୁଡ଼ିକି ସୁଜିରେ। ଆଉ ଏଠି ଭାତ ବସିଛି, ଡାଲି ତ ସିଝେଇ ଥୁଆ ହେଇଛି। ଏଇ ହେଲା କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ, ତାକୁ ସ୍କୋୟାର ଟାଇପ୍ର ଏମିତି କାଟିଛି, ଆଉ ଲଙ୍କା, ଟମାଟୋ ସସ୍ ହେଇଛି। ଲଙ୍କା ରାଗ ହେଇଯିବ, ବୋଉ ଖାଇପାରିବେନି, ସେମିତି କାଟିକି ଖାଲି ଇଏ କରି ପକେଇ ଦେଉଛି। ପିଆଜକୁ ପୁରା ଫିଟେଇ ଦେଇଛି, ଗୋଟେ ଗୋଟିଆ କରିଦେଇଛି, ସ୍କୋୟାର ଟାଇପ୍ର କାଟିକି ତାକୁ ପୁରା ଗୋଟେ ଗୋଟିଆ କରିକିନା। ଆଉ ବହୁତ ଲେଟ୍ ହେଲାଣି, ଆପଣ ଟାଇମ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। 2ଟା ପରେ ହେଲାଣି, 2ଟା ବାଜିଗଲାଣି। ଆଉ ଏଠି କଟାକଟି କଲି, ଛେନା ଗୋଟେ ଗୋଟେ ଚକୁଡ଼ିକି ଛାଣିଲା ବେଳକୁ ବହୁତ ଲେଟ୍ ହେଉଛି ଆଜି। ମୋ ଗୋଡ଼ ବି କାହିଁ ବିନ୍ଧୁଛି ଛିଡ଼ା ହେଇକା। ସିଆଡ଼େ ଯଦି ନ ଦେଇଥାନ୍ତି ତାହେଲେ ମୋର ଜଲ୍ଦି ହେଇଥାନ୍ତା। ତାପରେ ସେମାନେ ଲୁଲିଓ ପରିକା ଆସିଲେ, ତାଙ୍କ ସାଙ୍ଗରେ ଗପସପ ଟିକେ ଏପଟ ସେପଟ ହେଲି, ସେମାନେ ଗଲା ପରେ ରୋଷେଇ କରିବି ବୋଲି ଅନେଇକି ମୋର ଇଆଡ଼େ ସବୁ କାମ ଲେଟ୍। ଚଳିବ, ଆମେ ବୋଉ ମୁଁ ଆଉ ଇଏ ତ ଆସିନାହାନ୍ତି, ଖାଲି ବୋଉ ଯାହା ଖାଇବେ। ଆଉ ବୋଉଙ୍କ ପାଇଁ ଟିକେ ତରତର ହେବା କଥା, ନହେଲେ ଆଉ କିଛି ନାହିଁ। ଆମର ଯେତେବେଳେ ହେଲେ ସେତେବେଳେ ଚଳିବ, ଦିନେ ଅଧେ ଲେଟ୍ ହେଲେ ଚଳିବ। ସୋୟା ସସ୍ ସେ ଘରେ ଅଛି, ଆଣିବି, ନହେଲେ ଏଇଟା ପିଆଜଟା ପକେଇଦିଏ। ସବୁ ଯାକ ଫିଫ୍ଟି ହେଇନି। ମୋର ଏଇ ଆଙ୍ଗୁଠି ନଖଟା ଭାଙ୍ଗି ଯାଇଛି, କ'ଣ ଦଶି ପାଖରୁ ଛିଣ୍ଡି ଯାଇଛି, ନଖଟା ପୁରା ଫାଟି ଯାଇଛି, ସେଥିପାଇଁ ଆମର ଭାଙ୍ଗିଗଲା ସକାଳେ, ଦେଖିଲା ବେଳକୁ ଦରଜ ଯେ ପ୍ରବଳ, ସେ ଆଙ୍ଗୁଠିରେ ମୁଁ କିଛି କରିପାରୁନାହିଁ, ସବୁଆଡ଼କୁ ପ୍ରୋବ୍ଲେମ୍। ଜଣେ କଟାକଟି କରିଦେବ, ଜଣେ କରିବ, ସେ ଜଲ୍ଦି ହେବ। ମୋତେ ଏକୁଟିଆ କାଟିକି କଲାବେଳକୁ ଲେଟ୍ ହେଲାଣି ଆଜି। ଟିକେ ଜଲ୍ଦି ରୋଷେଇ ଷ୍ଟାର୍ଟ କରିଥିଲେ ଚଳିଥାନ୍ତା, ଏତେ ଲେଟ୍ ରୋଷେଇ ଷ୍ଟାର୍ଟ କଲି, ତା ଦେହରେ ପୁଣି କଟାକଟି ଗୁଡ଼ାକ। ଦେଖିଲେ, ରସୁଣ ଟିକେ ପକେଇବି, ରସୁଣ ଟିକେ ଆଣେ, ଛୋଟ ଛୋଟ କାଟିକି ରସୁଣ 2 କୁଲା 2ଟା ଖଣ୍ଡ 3ଟା ଖଣ୍ଡ କାଟିକି ପକେଇଦେବି, ଭଲ ଟେଷ୍ଟ ଆସିବ। ଚାଲନ୍ତୁ, ମୁଁ ପିଆଜ ଏସବୁ କଷା ପକେଇ ସାରେ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟିକି ଟିକି ରସୁଣ କାଟିକି ନେଇ ଆଇଲି, ତାପରେ ପକେଇଦେବା ମଝିରେ। ତାପରେ ତାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ସିଝିଯିବ। କ୍ୟାପ୍ସିକମ୍ରେ ଟାଣ ଟାଣ ଅଛି, ସେ ଟିକେ ସିଝିବା ପାଇଁକା ଟିକେ ଲୁଣ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା। ସିମ୍ କରିଦେବି।
ହେଲା ଭିତରେ ମୁଁ ସୋୟା ସସ୍ଟା ଆଣିଦିଏ। ଡେରି ହେଲାଣି, ଗୋଡ଼ ବିନ୍ଧିଲାଣି। ଏଠି ଛେନା ଚକୁଡ଼ିକି ଛାଣିଲା ବେଳକୁ ଗୋଡ଼ ଗୋଟେ।
ସେଇଟା 200 ହେଇଯିବ ସବୁବେଳେ।
ନା, ମୁଁ ସେଠି କାହିଁ ରଖିବି ଜେଜେ ପଇସାକୁ?
କୋଉଠି ହଉନୁ?
କୁରକୁରି ଆଣି ଖାଇବୁ?
ଦେଖିବି କ'ଣ ଆଣିବି ଖାଇବି। କୁରକୁରି ଖାଲି କୁରକୁରି କ'ଣ ଖାଇବି? କ'ଣ ଥିବ ଦେଖିବି, ତାକୁ ଭାବି ଚିନ୍ତି ଆଣିବି। କୋଉଠି ଅଛି କହ, ଖାଲି କୋଉଠି ଅଛି କହିଲେ ମୁଁ ଭାଗିଦେବି।
ମୋର ପାଖରେ ଅଛି। ତୁ ମୋତେ 500 ଟଙ୍କା ଦେବାର ଥିଲା, 500 ଟଙ୍କା ନେଇ ମୁଁ କହିଲି 250 ଟଙ୍କା ମୁଁ ଅର୍ଡ଼ର କରିଛି, ନେଇ ଆସିବି।
250 ଟଙ୍କା।
ଆଉ ସେଇ 199 ଟଙ୍କା ଦେଉ, ଆଉ ଗୋଟେ 500 ଟଙ୍କାରେ ରେଜା ଦରକାର, ସେଥିପାଇଁ ମୁଁ ରଖିଥିଲି ଆକୁ। ମୁଁ କହିଲି 500 ଟଙ୍କା କାହିଁ ନେବି ତାର, 250 ଟଙ୍କାରେ ହେଇଯିବ ମୋର।
250 ଟଙ୍କା ହେଇଯିବ।
ଆଉ
10 ଟଙ୍କା, 10 20 ଟଙ୍କା ତ କରିବ। ଯା 10 ଟଙ୍କା ଦେଇନି କଣ।
ଏଠି ଟମାଟୋ ସସ୍ ଆଡ଼୍ କରୁଛି। ମୋତେ ଭାରି ବେସ୍ତିଆ ଲାଗିଲାଣି, ଏତେ ଡେରି ଡେରି ହେଲେ ମାନେ ମୋତେ ଭାରି ରାଗ ଲାଗେ। ତାର ଗୋଟେ ଖରାବେଳେ ପଇସା ଦେ ଖାଇବି କୁରକୁରି। ଭାତ ହେଇସାରିଲାଣି, ଖାଲି ଏଇଟା ଟିକେ ନାକୁ, ଆଉ କ'ଣ ଇଏ ତ ଟମାଟୋ ସସ୍ ହେରିକା ପଇଲା, ତାପରେ ଇଏ କଲେ ହେଲା। ତା ଯୋଗୁଁ ଜିଦି ଗୋଟେ ଚିପ୍ସ ହେରିକା କ'ଣ କିଣିକି ଖାଇବି। ଏଇଟା ସୋୟା ସସ୍ଟା ଇଏ ଟିକେ ନାକୁ ଅଛି, ସଇଲା। ଛେନାଟା ଆଡ଼୍ କରିଦେଉଛି। ଲୁଣ ସେଥିରେ ପିଆଜ ହେରିକା ଟିକେ ପକେଇଥିଲି, ଆଉ ଆ ଉପରେ ଟିକେ ଛିଞ୍ଚି ଦେବା, ଲୁଣିଆ ହେଇଯିବ। ତାପରେ ଆକୁ କ'ଣ କରିବା ନା, ଆଗେ ଟିକେ କର୍ଣ୍ଣଫ୍ଲୋର୍ ନେଇଯିବା। କର୍ଣ୍ଣଫ୍ଲୋର୍ ନେଇକି ବେଶୀ ନୁହଁ, ଟିକେ ଟିକେ କର୍ଣ୍ଣଫ୍ଲୋର୍ ତା ଦେହରେ ପାଣି ଟିକେ ମିଶେଇ ଗୋଳେଇକି ଦେଇଦେବା ଟିକେ। ଛେନାଟା ଟିକେ ପାଣି ନ ପିଇଲେ ଟାଣ ଟାଣ ରହିବ, ସେଥିପାଇଁ ଟିକେ ପାଣି ଦେଇଦେଲି। ଟିକେ ରଙ୍ଗ ପାଣି ଦେଇଦେବା, ନାଲି ରଙ୍ଗ। ବୁଝିପାରିଲେ? ଟିକେ ଇଏ ରଙ୍ଗ ଦେଇଦେବା। ହେଇଗଲା ଆମର ଛେନା ଚିଲି, ଦେଶୀ ଛେନାର ଚିଲି। ଇଏ ଘର ତିଆରି ଛେନାରେ ଚିଲି ହେଲା। ଆପଣମାନେ ଏମିତି ଥରେ କରିବେ। ଯଦି ଏ ଭିଡ଼ିଓଟା ଯଦି ପସନ୍ଦ ଆସିବ, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ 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 ସେୟାର କରନ୍ତୁ, ସପୋର୍ଟ ବି ବହୁତ ସାରା କରନ୍ତୁ। ଆଉ ଆପଣମାନେ ଆସନ୍ତୁ, ଖାଇବେ, ଏନ୍ଜୟ କରିବେ। ଚଳକରେ ରୋଷେଇ ଫିନିଶ୍ ହେଲା, ଖାଲି ଡାଲିଟା ଛୁଙ୍କ ହେଇନି। ଯାଉଛି ଡାଲିଟା ଛୁଙ୍କ କରିଦେବି, ତାପରେ ବୋଉଙ୍କ ପାଇଁ ଖାଇବାକୁ ଦେବି। ବୋଉଙ୍କୁ ଖାଇବାକୁ ଦେଇଦେଲା ପରେ ତାପରେ ଆମେ ଯେତେବେଳେ ଖାଇବୁ ଚଳିବ। ଆଙ୍କୁ ଫୋନ୍ ମାରିବି, ଇଏ କେତେବେଳେ ଆସିବେ, ତାପରେ ଖାଇବା ଷ୍ଟାର୍ଟ ହେବ। ହେଇଗଲା କମ୍ପ୍ଲିଟ୍। ଏର ପୁରା ପୁରା ଲୁକ୍ଟା ଦେଖନ୍ତୁ ତାର, ଆପଣମାନଙ୍କୁ ପୁରା ଫ୍ରଣ୍ଟରେ ଦେଖେଇ ଦେଉଛି ପୁରା ଲୁକ୍ ଛେନା ଚିଲିର। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ଛେନା ଚିଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:30 ପରେ ବୋଧେ ହେଲାଣି। ଆଉ ଏଇଟା ନେଉଛି ଦହି ଗୋଳିବା ପାଇଁ। ମୁଁ ଯେଉଁ ଦହି ପକେଇଛି, ଆର ଡେକ୍ଚିଟା କ'ଣ ଏଇଥିରେ ଗୋଳିଦେବା, ଯାହା ହେବ ଦେଖାଯିବ। ଏଇଟା ବଡ଼ଟା ହେଇଯାଉଛି କି? ସେ ଆର ଛୋଟ ଡେକ୍ଚିଟା କେଉଁଠି ପଶିକି ଜାଣି ତା ଭିତରେ ପଶିଥିବ। ଏଠି ତ ଆଉ ଡେକ୍ଚି ଫେକ୍ଚି କିଛି ନାହିଁ। ଏଇଟା ବହୁତ ବଡ଼ ହେଲେ ଚଳିବ। ଗୋଳି ମାଜି ଦେଇ ରଖି ଦେଇଛି। ଦେଖେ ଆର ଡେକ୍ଚିଟା କେଉଁଠି ଅଛି, ସେ ଡେକ୍ଚିଟାରେ ଭଲ ହୁଏ। ଏଇଟା ଖାଲି ତା ଭିତରେ ପୁରେଇ ଦେଉଛନ୍ତି ସବୁ ଡେକ୍ଚି ଫେକ୍ଚି ହେରିକା। ହଁ, ଏଇଠି ଅଛି। ଏସବୁ କେତେ ହେଲାଣି ସିଲଭର ଜିନିଷ ଆରି ଭିତରେ ଅଛି। ଏଇଟା ଠିକ୍ ହେବ, ଏଇଟା ଛୋଟ ସାଇଜ୍ଟା ଅଛି ଟିକେ, ସେଇଟା ବହୁତ ବଡ଼ ହେଇଯାଉଛି। ଆ ଭିତରେ କେତେ ଅନ୍ଧୁ ହେଲାଣି ଦେଖିଲେ, ଅସନା ହେଇଛି। ଏଇଟା ଦୋକାନ ବ୍ୟାଗଟା, ଏଇଥିରେ ଗୋଳା ହେବ। ସେଇଟା ନଷ୍ଟ, ବହୁତ ବଡ଼ ହେଇଯାଉଛି। ଏଇଟା ଦହି ଗୋଳା, ଏଇଥିରେ ଗୋଳା ହେବ। ଆଉ ଟିକେ ଧୋଇଦେବା ଏଇଟାକୁ, ତା ଜାଗାରେ ଥୋଇଦେବା। ଏଇଟା ହେଲା ଭାତ ଡେକ୍ଚି, ମା ଦେଇଥିଲେ ଏଇଟା ମୋତେ। ମା ଦେଇଥିଲେ ଭାତ ଡେକ୍ଚି। ଡାଲି ଡେକ୍ଚି ଯେଉଁଟା, ସେଟା ଆଗରୁ କ୍ଷୀର ବସିଥିଲା, ସେ କେଉଁଠି ଥୁଆ ହେଇଛି, ପତଳା ହେଇଯାଇଛି, କ'ଣ ଖରାପ ହେଇଗଲାଣି, କେଉଁଠି ଥୁଆ ହେଇଥିବ, ତା ଭିତରେ ପଶିଥିବ। ତାପରେ କ'ଣ ବି ଲାଗିଯାଉଛି, କେଉଁଠି ପଶିଯାଇଛି, ଭିତରେ ପଶିଯାଇଛି। ଏଇଥିରେ ଗୋଳା ହେବ ଦହି। ଜରିଟା ଖୋଲିଦେବା। ଧୁଆ ଧୁଇ ହେଇକି ଜରିରେ ପଶିକି ଥୁଆ ହେଇଥାଏ ଆମର। ଏଇଟା କ'ଣ କୁହନ୍ତି ମନେ ପଡ଼ୁନି। ଆଉ ଟିକେ ଧୋଇଦେବା। ପରିବା ଗୁଡ଼ାକ ଫ୍ରିଜ୍ ରଖିଦେବା। ଏସବୁ ଧୁଆ ଧୁଇ ହେଇକି ଥୁଆ ହେଇଥାଏ, ତ ଦହି ଫହି ଗୋଳେଇବାକୁ ପଡ଼େ। ଆଉ ଟିକେ ଧୋଇକି ନେଇଯାଏ। ଏ ପାଣିଟା ଫ୍ରିଜ୍ରେ ଆଇସ୍ ଭିତରେ ରଖିଦେବା। ସଜଡ଼ା ସଜଡ଼ିକି ରଖିଲା ଭିତରେ ପାଣିଟା ଟିକେ ଥଣ୍ଡା ହେଇଯାଇଥିବ। ପୁରା ଫୁଲ୍ ଦେଇଦେବା ଫ୍ରିଜ୍। ଏଇଟା ଏଇ ଦେଖିଲେ, ପୁରା ଫୁଲ୍ ହେଇଯାଇଛି। ପାଣିଟା ହେଲା, ବାହାର କରିଦେଲି। ଏଇଟାକୁ ଟିକେ ଥୋଇ ଦେଇଥିବା ହାଇରେ ଦେଇକି ଟେମ୍ପରେଚରଟା। ଏଇଟା ପୁରା ହାଇ କରିଦେଇଛି, ଥୁଆ ହେଲା। ହଁ, ଏଇଟା ତ ମୁଁ ଏ ଦୁଇଟାକ ସେ ଘରେ ଥୋଇ ଦେଇକି ଆସେ। ଘରେ ଥୋଇଦେବା, ରୁମ୍ରେ ଗୋଳି ଦେବି। ଏଇଠି ଗୋଳା ହେବ। ଚୁଟି ଗୁଡ଼ା କେତେ ଏ ଝୁଅ ଘରେ ରହିଲେ ମୁଣ୍ଡ ମୁଣ୍ଡରେ ଚୁଟି ସବୁ। ଏଇ ଚେୟାରଟା ନେବାକୁ ପଡ଼ିବ। ଏଇ ଚେୟାରଟାରେ ଏଇଠି ଅଛି ତାର ଷ୍ଟାଣ୍ଡ, ସେଇଟା ପୁରେଇକି ସୂତା ଅଛି, ଦହି ଗୋଳା ହେବ। ତା ସୂତା କାଇଁ? ଏଇଥିରେ ପଶିବ ସେ ଇଏଟା, ପଶିକି ଜରଖା ଏଥିରେ ପଶିକି ଗୋଳା ହେବ ଦହି। ଆଣି ଦହି କଂସାଟା। ଆସିକି 5ଟା ବାଜିଲାଣି ବୋଧେ। କାମ ସରିଲା। ମୁଁ ଟିକେ ପୁଣି ଧୁଆ ହେଇଛି, ପୁଣି ବସେଇବି ଆକୁ। ତାକୁ ବସେଇଛି, ସର ପଡ଼ିଗଲାଣି। ସେ ଟିକେ ପକେଇଦେବା। ଏଥିରେ ପକେଇକି ନେଇଯିବା ନା ହେଲା, ସେ ଥୁଆ ହେଇଥାଉ। ଏଇଟା ନେବା ଦହିଟା, ଦହି ଗୋଳା ହେବ, ଘିଅ ବାହାରିବ। ସେ ନୂଆ କଢ଼େଇଟା କ'ଣ ଯେଉଁଟା ଘିଅ ମରା ହୁଏ? ପୁଣି ତାକୁ ବାହାର କରିବାକୁ ପଡ଼ିଲା। କଢ଼େଇଟା ଭିତରେ, ସବୁ ଭିତରେ ପୁରେଇ ଦେଉଛନ୍ତି। ଆଉ ଏଇ କଢ଼େଇରେ ଘିଅ ମରା ହେବ। ଏଇଟା କିନ୍ତୁ କଳା କରିଦେଇଛନ୍ତି ପୋଡ଼ିକି ବା। ଭଲ କଢ଼େଇଟାକୁ ପୋଡ଼ିକି କଳା କରିଦେଇଛନ୍ତି। ଆକୁ ଟିକେ ମାଜିବାକୁ ପଡ଼ିବ। ଏଇଥିରେ ଘିଅ ମରା ହୁଏ। ଏଇଥିପାଇଁ ସବୁ କଥା କଳା ହେଇଯାଉଛି। କଢ଼େଇ କ'ଣ ବସେଇଥିଲେ, କଳା ହେଇଯାଇଛି। ଚାଲନ୍ତୁ ତାକୁ ମାଜିଦିଏ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:30। ଆଉ ଏଠି ଘିଅ, ସେଠି ଦହି ଯେଉଁ ଗୋଳା ହେଉଥିଲା ତାକୁ ମାରିଲି। ସେଠି ଘିଅ କଢ଼େଇରେ ଥୁଆ ହେଇଛି, ତାକୁ ଥଣ୍ଡା ହେଇଗଲାଣି, ତାକୁ ବୋତଲରେ ପୁରେଇ ଯେ ଟିକେ ପାର୍ସଲ ଆସିଥିଲା, ପର୍ପଲ୍ ମଗେଇଥିଲି କ'ଣ ସବୁ, ଆଉ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ସେୟାର କରିଦେଉଛି। ଚା ଟିକେ ପିଆ, ଚା ଟିକେ କରିକି ବୋଉଙ୍କୁ ଦେଲି, ମୁଁ ପିଇଲି, ଆଉ ଇଏ ଟିକେ ପିଇଲେ। ସମସ୍ତେ ଟିକେ ଟିକେ ଚା ମିକ୍ସଚର୍ ଖିଆ ହେଇଛି। ଆଉ ଭୋଜି ଅଛି ତାଙ୍କର ଯିବା ପାଇଁ, ଛୁଆମାନେ ଯିବେ। ମୋତେ ଡାକୁଥିଲେ ଯେ ମୋତେ କାହିଁ ଇଚ୍ଛା ହେଉନି।
ଛୁଆଙ୍କୁ ଯିବେ, ମୋର ମ୍ୟାଗି ଗୋଟେ ନେଇ ଆସିବି। ବୋଉ, ମୁଁ, ରୁଟି, ଅଟା ଚକଟା ବି ଅଛି, କରିକି ରୁଟି ମ୍ୟାଗି କରିକି ଖାଇଦେବୁ ବୋଉଙ୍କର ମୋର। ବୋଉଙ୍କର ସେମିତି କିଛି ନାହିଁ, ଯାହା ଦେବେ ସେ ସେଇଆ ଖାଇଦେବେ। ସେଥିପାଇଁକା କିଛି ଦରକାର ହେବନି ଆମକୁ ଇଏ ହେଲା। ଏଲିଟିନରେ ମୁଁ କହୁଥିଲି ନା, ଦଶହରା ବେଳେ ମୁଁ ମେମ୍ବର ହେଇଥିଲି ସେଥିରେ, ଏଲିଟି ମେମ୍ବର। ସେଇଟା କଟିଯାଇଛି, ସବୁ ବର୍ଷ କଟିଯାଏ, ମୁଁ ସବୁ ବର୍ଷ ଆଡ଼୍ କରେ, ପୁଣି ମେମ୍ବର ହେଇଯାଏ। ଏ ବର୍ଷ କଟିଯାଇଥିଲା, ଦଶହରାରେ ହାତରେ ବାଲାନ୍ସ ଥିଲା, ଯାହା ଖର୍ଚ୍ଚ ହେଇଗଲା, କିଛି ଆଉ କରିପାରିଲି ନାହିଁ। 500-600 ଟଙ୍କା ଭିତରେ ଜିନିଷ କ'ଣ ତାର ଅଛି, ସେ ସିଷ୍ଟମ୍ ଅଛି, ମାଇଲେ ସେ ମେମ୍ବର ହେବ। ଏବେ ହେଇଯାଇଛି, କାଲି ମୁଁ ମେମ୍ବର କରିଦେଇଛି ପୁଣି। 500, 199 ଟଙ୍କା, 199 ଟଙ୍କା ଯେତେ ଟଙ୍କାରେ କରିପାରିବ ଗୋଟେ ଜିନିଷ ତା ଦେହରେ। ମୋର କହିଲି 199 ଟଙ୍କା ମେମ୍ବରସିପ୍ ହେଲି। ତା ସାଙ୍ଗରେ ଗିଫ୍ଟ ଥାଏ ଫ୍ରି। ତା ଦେହରେ ଗିଫ୍ଟ ଜିନିଷଟା, ଗିଫ୍ଟ ଗୋଟେ ଥିଲା, ଏଥିରେ ଗୋଟାଏ ଅଛି। ଗିଫ୍ଟଟା ପଛରେ ଦେଖେଇବି ଆପଣମାନଙ୍କୁ।
500 ଟଙ୍କା ନେଇଗଲେ।
ନା,
ଯାହା ନେବେ।
ତୁ ଯା ଯା, ଗ୍ୟାସଟା ବନ୍ଦ କରିଦେବୁ। ବଡ଼ କି ଡେକ୍ଚିଟା ବସିଥିଲା, କବାଟ ଦେଇଦେବୁ।
500 ଟଙ୍କା ନେବେ, 500 ଟଙ୍କା।
ଆର ପ୍ୟାକେଜିଂଟା ଭଲ, ମୋତେ ଭଲ ଲାଗେ। ପର୍ପଲ୍ର ମୋତେ ବହୁତ ଭଲ ଲାଗେ। ତାର ସବୁ କ୍ରିମ୍ କସ୍ମେଟିକ୍ ଜିନିଷ ଉପରେ ମୋତେ ମଗେଇବାକୁ ଭଲ ଲାଗେ। ତାର କେତେ କାଗଜ ଦେଖନ୍ତୁ, ମାନେ କିଛି ନଷ୍ଟ ହେବାର ନାହିଁ ଜିନିଷ, ଯେମିତି ଆସିଥିବ ସେମିତି। ଏଇଟା ଡର୍ମଡକ୍ର ସେଲିକ୍ ଏସିଡ୍ ଫେସ୍ ସିରମ୍ଟା ମଗେଇଥିଲି, ଏଇଟା ଆସିଛି। ତା ସାଙ୍ଗରେ ଗୋଟେ ଫ୍ରି ଦେଇଛି କ'ଣ, ସନସ୍କ୍ରିନ୍ଟା 15+ SPF 15+। ତା ନାଁଟା କ'ଣ ନିଭି ଯାଇଛି ଗୋଟେ କାଗଜ ଷ୍ଟିକର। ଏ ମୋତେ ଫ୍ରି ଜିନିଷ ଏଇଟା ଆସିଛି। ଏଇଟା ମୁଁ ଲଗେଇବି, ଫେସ୍ରେ ଯିବ କି ନ ଯିବ ଦେଖିବା, ଟ୍ରାଏ କରିବା। ମୋତେ କାହିଁ ଇଚ୍ଛା ହୁଏନି ଏ ଯେଉଁ ଛୋଟକାଟିଆ।
10 ଟଙ୍କା ହବ?
ହଁ।
10 ଟଙ୍କା, 5 ଟଙ୍କା ହବ।
5 ଟଙ୍କା ପାଇ।
ଆଉ 5 ଟଙ୍କା ହବ।
3 ଟଙ୍କା ହେବ।
5 ଟଙ୍କା ହବ ଯଦି ଦେ। 5 ଟଙ୍କା ହବ ଯଦି ଦେ ନା ଥାଉ।
ର ଟିକେ, ମୁଁ ଟିକେ ଭିଡ଼ିଓଟା କରିସାରି ଦେବି। ଆଉ ଏଇ ଫେସ୍ ୱାଶ୍ ସେଇଟା ଛୋଟଟା ମଗେଇଥିଲି, ଛୋଟଟା ଆସିଲାଠୁ ବହୁତ ଜଲ୍ଦି ସରିଯାଉଛି ମୋର। ଏଇଟା ବଡ଼ଟା ମଗେଇଲି, ଏଇଟା 300 କେତେ ଟଙ୍କା ନେଲା, ବଡ଼ଟା ମଗେଇଦେଲି। ଥରେ ମଝିରେ ମଗେଇଥିଲି ବଡ଼ଟା, ଏଥିରେ ପୁଣି ବଡ଼ଟା ଜାଣିକି ମଗେଇଲି। ଆଉ ଫେସ୍ ୱାଶ୍ ନ ରହିଲେ ମୋ ମୁଣ୍ଡ କାମ କରୁନି, କାହିଁକିନା ରାତିରେ ଟିକେ ଫେସ୍ ୱାଶ୍ କରିପାରୁନି। ସକାଳେ ଯାହା ଯେମିତି କରିକିନି ଟିକେ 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 ନାକୁ ଅଛି ନା, ପାଣି ପୁରୀ ସକାଳେ ଲଗେଇ ଦେଉଛି। ଆଉ 2 ଟାଇମ୍ ୟୁଜ୍ କଲେ ସରିଯିବ ଜଲ୍ଦି। ମୁଁ ରାତିରେ ପୁଣି ଫେସ୍ ୱାଶ୍ ଆସିନଥିବ, ଅର୍ଡ଼ର କରିନଥିଲି, ସେଥିପାଇଁ ଡରିକି ରାତିରେ ଫେସ୍ ୱାଶ୍ କରିପାରୁନି, ଖାଲି ନର୍ମାଲ୍ ପାଣିରେ ମୁହଁଟା ଧୋଇଦିଏ। ଆକ୍ଟିଭେଟ୍ ଗୁଡ୍ ଭାଇବ୍ସର skin purifying face wash activated charcoal, ଚାରକୋଲର। ଆଉ ମୁଁ ଯେଉଁ ମେମ୍ବର ହେଲି ତା ପାଇଁକା ଗିଫ୍ଟ କ'ଣ ଫ୍ରି ଥିଲା, ଏ ଫ୍ରିରେ ଗିଫ୍ଟ କ'ଣ ଥିଲା ସେଇଟା ଆପଣମାନେ ଦେଖିବେ। ଏଇଟା ଥିଲା କୋଜିକ୍ ଏସିଡ୍ ଫେସ୍ ସିରମ୍। ଏଇଟା ଯେଉଁ ଡାର୍କ ସର୍କଲ୍ ସବୁ ଅଛି, ସେ ମାଇଲେ ରାତିରେ ସକାଳେ ତାକୁ ମସାଜ କଲେ ସିରମ୍ଟା ପୁରା ଦାଗ ପଳେଇବ, ସବୁ ଡାର୍କ ସର୍କଲ୍ ସବୁ ପଳେଇବ। ସେ ଆଇ ତଳ, ଆଖି ତଳେ ଯେଉଁଗୁଡ଼ା ଅଛି ସବୁ ପଳେଇବ। ଏଇଟା ମଗେଇଲି ହେଲା। ଏଇଟା କ'ଣଟା? Kojic acid face serum for dark spots and pigmentation, alpha kojic acid niacinamide, day and night. ଦିନରେ ରାତିରେ 2 ଟାଇମ୍ ଲଗେଇବ, ପୁରା ମସାଜ କରିବ ଭଲସେ, 5-6 ଡ୍ରପ୍, 4-5 ଡ୍ରପ୍ ନେଇକି। ଏଇଟା ମୋର ସେଇ ଡାର୍କ ସର୍କଲ୍ ସକାଶେ ମଗେଇଛି। ଏଇ ଡାର୍କ ସର୍କଲ୍ ଯାଉନାହିଁ ନା, ମଗେଇଛି। ଏଇଟା ଖାଲି ରାତିରେ ଲଗେଇବି, ସେ ସିରମ୍ଟା ଭାବିଛି ଦିନରେ ଲଗେଇବି ସକାଳେ, ନହେଲେ ଏଇ ଗୋଟେ ଲଗେଇ ସାରି।
ହେଲା।
ଏଇ ତିନିଟା ଜିନିଷ ଆସିଲା, ଟୋଟାଲ୍ ମୋର 748 ଟଙ୍କା ଗଲା ଭାରି। ତିନିଟା, ଏଇଟା ତା ସାଙ୍ଗେ ଫ୍ରି। ଏଇ ଦୁଇଟାରେ ପଇସା ଅଧିକା ହେଲା, ଏଇରେ ଫ୍ରି। ଆଉ ଯେଉଁ ମେମ୍ବରସିପ୍ ପାଇଁକା କ'ଣ ପଇସା ତାର ନେଇଥିବ ଯେତିକି, ନହେଲେ ଏ ଦୁଇଟା ଫ୍ରି। ମେମ୍ବରସିପ୍ ପାଇଁକା ଅଧିକା ପଇସା କ'ଣ ଗୋଟେ ଗଲା ନା କ'ଣ। ଏତିକି ସବୁ ଫ୍ରିରେ ମୋର ଆଇଲା। ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଏସବୁ ପାର୍ସଲରେ ବାହାରିଥିଲା। ଏ ଖାଲି ୟାକୁ ସବୁ ଡଷ୍ଟବିନ୍ ଫୋପାଡ଼ିବ। ଏଇ ଫିସ୍କୋଟ୍ ଗୁଡ଼ା ରଖିଦିଏ, ବହୁତ ସାରା ହେଲେ ବିକିଦିଏ। ଚାଲନ୍ତୁ, ମୁଁ ଘିଅଟା ଟିକେ ବୋତଲରେ ପୁରେଇ ଦିଏ।